ରସାବଳି ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ଠିକ୍ ସେମିତି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବ ଜୀଉଙ୍କର ପ୍ରିୟ ଭୋଗ ପୁଟୁଳି ପିଠା ମଧ୍ୟ କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ। ଏହା ଦେଖିବାକୁ ଯେମିତି ଅନ୍ୟତମ, ଖାଇବାକୁ ମଧ୍ୟ ନିଆରା ସ୍ୱାଦ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ମଧ୍ୟ ପ୍ରିୟ ଭୋଗ। ଏହାର ସ୍ୱାଦ ଚାଖିବାକୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ଧାଇଁ ଆସନ୍ତି। ପୁଟୁଳି ପିଠା କେନ୍ଦ୍ରାପଡ଼ା ଛଡ଼ା ଅନ୍ୟ କୌଣସି ଜିଲ୍ଲାରେ ମଧ୍ୟ ମିଳିନଥାଏ। ଏହା ପ୍ରଥମେ ମଇଦାରେ ତିଆରି ହୋଇଥାଏ ଏବଂ ଏଥିରେ ଛେନା, ନଡ଼ିଆ, ଚିନିପୁର ଦିଆଯାଇ ଘିଅରେ ଛଣା ହୋଇ ପ୍ରସ୍ତୁତ ହୋଇଥାଏ ସ୍ୱାଦିଷ୍ଟ ପୁଟୁଳି ପିଠା। ବିଭିନ୍ନ ଭୋଗ ଦୋକାନରେ ପୁଟୁଳି ପିଠାର ବେଶ୍ ଭଲ ଚାହିଦା ମଧ୍ୟ ରହିଛି। ଏହା କେବଳ କେନ୍ଦ୍ରାପଡ଼ାରେ ହିଁ ମିଳିଥାଏ। ଏମିତିକି ପୁଟୁଳି ପିଠାର କାରିଗରମାନେ ବି କେବଳ କେନ୍ଦ୍ରାପଡ଼ାର ହୋଇଥିବା ବେଳେ କେନ୍ଦ୍ରାପଡ଼ାବାସୀମାନେ ମଧ୍ୟ ଦାବି ରଖିଛନ୍ତି କି ପୁଟୁଳି ପିଠାକୁ ଜିଆଇ ଟ୍ୟାଗ୍ ମିଳୁ।
ପ୍ରାଧାନ୍ୟ ଦିଆଯାଏ ବା କେନ୍ଦ୍ରାପଡ଼ାର ଯେଉଁ ବିଭିନ୍ନ ଭୋଗ ଦୋକାନ ଅଛି ସବୁ, ସେଠି ପୋଟଳି ପିଠା ଏବେ ପ୍ରସ୍ତୁତ ହେଉଛି ଏଇ ଢଙ୍ଗରେ। ତେଣୁ ତାକୁ ଶୁଦ୍ଧପୂତ ଭାବରେ କରାଯାଏ। ଆଉ ଏବଂ ଏ ପୋଟଳି ପିଠା ଯେହେତୁ କେନ୍ଦ୍ରାପଡ଼ା ଛଡ଼ା ଅନ୍ୟତ୍ର ମିଳେ ନାହିଁ, ତାକୁ କେନ୍ଦ୍ରାପଡ଼ାରେ ଜିଆଇ ମହାପ୍ରଭୁଙ୍କର ପ୍ରସାଦ ରୂପେ ଜିଆଇ ଟ୍ୟାଗର ମାନ୍ୟତା ମିଳୁ, ଏହି ଦାବି ଆମେ ମନ୍ଦିର ତରଫରୁ ବା ସେବାୟତମାନଙ୍କ ତରଫରୁ ରଖୁଛୁ। ଦେଖନ୍ତୁ, ସେ ଅମୃତ ଭଳି ତାର ହେଉଛି ସ୍ୱାଦ। ତା ଦେହରେ ଛେନା ଇତ୍ୟାଦି ଦିଆଯାଇଥାଏ ଏବଂ ଦିଆଯାଇକିରି ଘିଅରେ ଛଣାଗଲା ପରେ ଏହି ଭୋଗ ପ୍ରସ୍ତୁତ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ଶ୍ରୀଛାମୁରେ ସେ ନୈବେଦ୍ୟ ହେଲା ପରେ ଅମୃତ ତୁଲ୍ୟ ହୋଇଯାଏ। ତେଣୁ ପୋଟଳି ପିଠାର ପ୍ରାଧାନ୍ୟ ବହୁତ ଅଧିକ।
ପିଠା ହେଉଛି ମଇଦାରେ ତିଆରି, ଛୁଞ୍ଚି ପତ୍ର ଟାଇପ୍ର ଯେମିତି ଛଟା ହୁଏ ଘରେ, ଯେମିତି ସ୍ତ୍ରୀ ଲୋକମାନେ କରନ୍ତି, ସେମିତି ଏଠି ହାତରେ ଲିପାଯିବ ତାୱାରେ। ସେଇଟା ହେଲା ପରେ ତା ଛାଞ୍ଚ ହେଇଗଲା। ତାପରେ ଛେନା, ନଡ଼ିଆ, ଚିନି ପୁର ତା ଦେହରେ ଦିଆଯିବ, କଞ୍ଚା ଛେନା ଦିଆଯିବ। ସେଟା ଯେମିତି ସ୍କୋୟାର ଟାଇପ୍ର ଭଙ୍ଗା ହେବ। ଭଙ୍ଗା ସାରିଲା ପରେ ପୁଣି ସେ ମଇଦାରେ ଗୋଟେ ମିଠା ଆଣ ତିଆରି ହେବ। ତା ଦେହରେ ଚିନି ଦିଆହେବ, ଗୁଡ଼ ଦିଆହେବ, ମିଶ୍ରଣ ହେଇକି ପୁଣି ଗୋଟେ ଘିଅରେ ଛଣା ହେବ। ଛଣା ସାରିଲା ପରେ ତା ଉପରେ ପୁଣି ପୁର ଦିଆଯାଇକି, ଯେଉଁ ପୁରଟା ହେଇଥିବ ଆଗରୁ ପ୍ରସ୍ତୁତ କରାଯାଇଥିବ ଛେନା, ନଡ଼ିଆ, ଚିନିର ପୁର, ତା ଉପରେ ଦିଆଯାଏ ପରେ ଠାକୁରଙ୍କ ପାଖରେ ଭୋଗ ଲାଗେ। ତାପରେ ଭକ୍ତମାନେ ନିଅନ୍ତି। ଆଉ
ପୋଟଳି ପିଠା ଭୋଗ ହେଉଛି ବଳଦେବ ମହାପ୍ରଭୁଙ୍କର ଭୋଗ। ବଳଦେବ ମହାପ୍ରଭୁଙ୍କ ମନ୍ଦିର ଛଡ଼ା, ମନ୍ଦିର କି ଆଖପାଖ ଅଞ୍ଚଳ ଛଡ଼ା, ବିଶେଷ କରି ଇଚ୍ଛାପୁର ଛଡ଼ା କୌଣସି ଜାଗାରେ ମିଳେ ନାହିଁ।